ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଗଣ୍ଡଗୋଳ ଓ ମାରପିଟ। ରାଗିଂ ପାଇଁ ହୋଇଛି ମାରପିଟ। ଜୁନିୟରଙ୍କୁ ମାଡ଼ ମାରିଛନ୍ତି ସିନିୟର ଛାତ୍ର। ରାଗିଂ କରୁଥିବା ବେଳେ ଜୁନିୟର ବିରୋଧ କରିବାରୁ ଏଭଳି ହୋଇଥିବା ସୂଚନା ମିଳିଛି। ଉତ୍କଳ ବିଶ୍ୱବିଦ୍ୟାଳୟର ଲ କଲେଜରେ ଏଭଳି ଗଣ୍ଡଗୋଳ ହୋଇଛି। ସରି କହିବାକୁ ନେଇ ହୋଇଛି ଗଣ୍ଡଗୋଳ। ଉତ୍କଳ ୟୁନିଭର୍ସିଟି ଏଲ୍ଏଲ୍ବି ତୃତୀୟ ବର୍ଷର ଛାତ୍ର ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗଣ୍ଡଗୋଳରେ ଜଣଙ୍କର କାନକୁ ଶୁଭି ନାହିଁ। ଏହାକୁ ନେଇ ଶହୀଦନଗର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରମାନେ। ସତ୍ୟମେବ ସାହୁ ଓ ପ୍ରତ୍ୟୁଷ ଅମୃତ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି। ଏଲ୍ଏଲ୍ବି ଦ୍ୱିତୀୟ ବର୍ଷର ଛାତ୍ର ଦେବେଶ ଜେନା ଓ ସତ୍ୟ ବାରିକଙ୍କୁ ମାଡ଼ ମାରିଛନ୍ତି। ଫଳରେ ଦେବେଶ ଜେନାଙ୍କର କାନକୁ ଶୁଭୁ ନାହିଁ। ତ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଯେ ଲ କଲେଜରେ, ୟୁନିଭର୍ସିଟି ଲ କଲେଜରେ କେମିତି ରାଗିଂକୁ ନେଇ ମାରପିଟ ହେଉଛି ଏବଂ ଦିନ ସମୟରେ ମାରପିଟ ହେଉଥିବାର ଚିତ୍ର ଆପଣ ଦେଖୁଛନ୍ତି ଯେ ତୃତୀୟ ବର୍ଷର ଛାତ୍ର ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ କେମିତି ମାଡ଼ ମାରୁଛନ୍ତି, ତଳେ ପକାଇ ଗଡ଼ାପଡ଼ା ହେଉଛନ୍ତି ଏବଂ ମାଡ଼ ମାରୁଥିବାର ଚିତ୍ର ଆପଣ ଦେଖୁଛନ୍ତି। ଅଶ୍ଳୀଳ ଭାଷାର ମଧ୍ୟ ଏଠି ପ୍ରୟୋଗ କରାଯାଉଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଲ କଲେଜରେ ଏମିତି ଏକ ଘଟଣା ଆଜି ସାମ୍ନାକୁ ଆସିଛି। ଏକରେ ତ ରାଗିଂ ବେଆଇନ ଏବଂ ରାଗିଂ କରିଛନ୍ତି, ଇଏ ବଡ଼ ସଙ୍ଗୀନ ଅଭିଯୋଗ ଆସୁଛି। ଏବଂ ଇଏ ରାଗିଂ କରିବାକୁ ବିରୋଧ ଯେତେବେଳେ କରିଛନ୍ତି ଜୁନିୟର ଛାତ୍ର, ସେତେବେଳେ ସେ ମାଡ଼ର ଶିକାର ହୋଇଛନ୍ତି। ଜୁନିୟରକୁ ମାଡ଼ ମାରିଛନ୍ତି ସିନିୟର, ଅର୍ଥାତ୍ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ତୃତୀୟ ବର୍ଷର ଛାତ୍ର ମାଡ଼ ମାରିଛନ୍ତି। ଏଲ୍ଏଲ୍ବି ଦ୍ୱିତୀୟ ବର୍ଷର ଛାତ୍ର ମାଡ଼ ଖାଇଛନ୍ତି ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି କେମିତି ଅଶ୍ଳୀଳ ଭାଷାର ବି ପ୍ରୟୋଗ କରାଯାଉଛି। ଶହୀଦନଗର ଥାନାରେ ଏହାକୁ ନେଇ ମାମଲା ହୋଇଛି ଏବଂ ମାଡ଼ ମାରିବା ଦ୍ୱାରା ଜଣଙ୍କର କାନ ମଧ୍ୟ ଖରାପ ହୋଇଯାଇଛି, ତାଙ୍କୁ ଶୁଭୁନଥିବା ସେ ଅଭିଯୋଗ ଆଣୁଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଇଏ ଗଣ୍ଡଗୋଳର ଚିତ୍ର ସାମ୍ନାକୁ ଆସୁଛି। ଲ କଲେଜରେ ରାଗିଂ ହୋଇଛି ଏବଂ ରାଗିଂକୁ ନେଇ ମାରପିଟର ଚିତ୍ର ବି ଆପଣଙ୍କ ସାମ୍ନାରେ ରହିଛି। ଦେଖନ୍ତୁ କେମିତି କ୍ଲାସରୁମ୍ ଭିତରେ, ଶ୍ରେଣୀଗୃହ ଭିତରେ ଏଭଳି ଭାବରେ ରାଗିଂ କରୁଛନ୍ତି ସିନିୟର ଛାତ୍ର। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ମାରପିଟ ମଧ୍ୟ ଚାଲିଛି, ଗଣ୍ଡଗୋଳ ହେଉଛି, ମାରପିଟ ଚାଲିଛି। ଏଭଳି ଚିତ୍ର ଲ କଲେଜରୁ ସାମ୍ନାକୁ ଆସୁଛି। ଏବଂ ଏଠି ଆପଣ ଦେଖନ୍ତୁ କ୍ଲାସରୁମ୍ ବାହାରେ ପୁଣି କଲେଜ ପରିସରରେ କେମିତି ସେଠାରେ ଚାଲିଛି ମାରପିଟ ଏବଂ ଗଣ୍ଡଗୋଳ ସେଠାରେ ଚାଲିଛି। ରାଗିଂ ପାଇଁ ଏ ମାରପିଟ ହୋଇଛି। ଜୁନିୟରଙ୍କୁ ମାଡ଼ ମାରିଛନ୍ତି ସିନିୟର ଛାତ୍ର। ଏଠି ଅଶ୍ଳୀଳ ଭାଷାର ମଧ୍ୟ ପ୍ରୟୋଗ ଚାଲିଛି। କେମିତି ଅଶାନ୍ତ ହୋଇଛି ଏଠି ଲ କଲେଜ, ତାର ଦୃଶ୍ୟ ବି ଆପଣ ଦେଖୁଛନ୍ତି। କେମିତି ଦିନ ଦୁଇ ପହରରେ ମାରପିଟ ଚାଲିଛି, ରାଗିଂ ଚାଲିଛି, ତାର ଚିତ୍ର ଲ କଲେଜରୁ ସାମ୍ନାକୁ ଆସୁଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଏ ଗଣ୍ଡଗୋଳ, ଲ କଲେଜ ପରିସରରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି ଏବଂ ଶେଷରେ ଅଧ୍ୟାପକ ଆସି ପହଞ୍ଚୁଛନ୍ତି ଏବଂ ସ୍ଥିତି ସୁଧାରିବାକୁ ଚେଷ୍ଟା କରୁଛନ୍ତି, ଛାତ୍ରମାନଙ୍କୁ ବୁଝାସୁଝା କରୁଛନ୍ତି, ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଗିଦ କରୁଛନ୍ତି। ଇଏ ଆପଣ ଦେଖନ୍ତୁ ଯେ ମାରୁଛ କ'ଣ ପାଇଁ, ଏକଥା ମଧ୍ୟ ଅଧ୍ୟାପକ ଜଣକ କହୁଛନ୍ତି। ଇଏ କ୍ଲାସରୁମ୍ ଭିତରର ଦୃଶ୍ୟ ଆପଣ ଦେଖନ୍ତୁ କେମିତି ମାରପିଟ ଚାଲିଛି।
ସାର୍, ଗୋଟେ ମିଟିଂ ହେଇଥିଲା ଆଉ ସେ ଫ୍ରେସରକୁ ନେଇକି ଗୋଟେ ମିଟିଂ ହେଇଥିଲା। ମିଟିଂ ସରିଲା ପରେ ଆଉ ସିନିୟର ମାନେ ଯାଇକି ଆମକୁ ଆଟାକ୍ କଲା, ବାଡ଼େଇଲା ଆଡ଼େ। କାହିଁକି ବାଡ଼େଇ ବୋଲେ ଆଗରୁ ଆମକୁ ସିଏ ରେଗିଂ କରିଥିଲେ। ଆଉ ରେଗିଂ କଲା ପରେ ଆମେ ଗୋଟେ ପ୍ରିନ୍ସିପାଲକୁ ଆପ୍ଲିକେସନ ଲେଖିକି ଦେଇଥିଲୁ, କିନ୍ତୁ ସେଇଟା କିଛି ଆକ୍ସନ୍ ହେଲାନି। କୋଉ ଇଣ୍ଟେନସନଟା କରିଛନ୍ତି ଆମେ କିନ୍ତୁ ଜାଣିନୁ, କି ଦଳ ହିସାବରେ କି ଆଉ କୋଉ ଇଏରେ ଅଛି ଆମେ କିଛି ଜାଣିନୁ। ସିନିୟର ଥିଲେ ସତ୍ୟମେବ ଆଉ ପ୍ରତ୍ୟୁଷ ଆଜ୍ଞା।
କୋଉଠି ମାଡ଼ଟା ଆରମ୍ଭ ହେଲା? କ୍ଲାସ କ୍ୟାମ୍ପସରୁ?
କ୍ଲାସ ରୁମ୍ ଭିତରେ।
ତାପରେ?
କ୍ଲାସ ରୁମ୍ ଭିତରେ ଯେମିତି ମାଡ଼ ହେଲା ପରେ ପୁଣି ଆଉ ଥରେ ସବୁ ଆମେ ଜାଣିଲୁ। ଜାଣିଲା ପରେ ପୁଣି ଭିତରକୁ ଗଲା ଆସିକି ପୁଣି ପଦାକୁ ଆସି ପଦାରେ ପୁଣି ଆଉ ଥରେ ବାଡ଼େଇଲେ।
ମାଡ଼ ମାରୁଛନ୍ତି?
ଆଜ୍ଞା।
ପାର୍କିଂରେ ମାଡ଼ ମାରୁଛନ୍ତି?
ହଁ, ପାର୍କିଂରେ ବି।
ଏ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଜଣେ ଜୁନିୟର ଛାତ୍ରଙ୍କର। ସେ ଯାହା କହୁଥିଲେ ଯେ କ୍ଲାସରୁମ୍ରେ ମାଡ଼ ମାରିବା ଆରମ୍ଭ ହେଲା, ତାପରେ ପୁଣି ପାର୍କିଂରେ ମଧ୍ୟ ମାଡ଼ର ଶିକାର ଆମେ ହୋଇଛୁ ଏବଂ ରାଗିଂ କରାଗଲା। ରାଗିଂକୁ ଯେତେବେଳେ ଆମେ ବିରୋଧ କଲୁ ସେତେବେଳେ ଏମିତି ମାରପିଟ କରିଛନ୍ତି ସତ୍ୟମେବ ଏବଂ ପ୍ରତ୍ୟୁଷ, ଏ ଦୁଇ ଜଣ ଛାତ୍ରଙ୍କ ନାଁରେ ସେମାନେ ଅଭିଯୋଗ ଆଣୁଛନ୍ତି, ଯେଉଁମାନେ ତୃତୀୟ ବର୍ଷର ଛାତ୍ର ଏବଂ ସେମାନେ ହିଁ ଏଭଳି କାଣ୍ଡ କରିଛନ୍ତି, ସେମାନେ ହିଁ ମାରପିଟ କରିଥିବାର ଅଭିଯୋଗ ସେମାନେ ଆଣୁଛନ୍ତି। ଶହୀଦନଗର ଥାନାରେ ୟାକୁ ନେଇ ମାମଲା ମଧ୍ୟ ହୋଇଛି। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି।